ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆଜି ତାରିଖ 19/5/2025, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମଠାରେ ମାଉଲି ମାଙ୍କ ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଦିନ। ଆଜି ଗୋ ପୂଜା, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା, ସିଂହାସନ ବିଜେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଦୂର ଦୂରାନ୍ତରୁ ଦେବୀ ଦେବତା ଆସୁଛନ୍ତି, ଯାହାକୁ ଶିରା ଲାଟି ବୋଲି କୁହନ୍ତି। ସମସ୍ତ ଠାକୁର ଆସିଲା ପରେ ଠାକୁରଙ୍କର ମହାମିଳନ ମଧ୍ୟ ଦେଖିବାକୁ ପାଇବେ।
ମା ବୁଢ଼ୀ ଠାକୁରାଣୀ ମା ମାଉଳି ମନ୍ଦିର ନିର୍ମାଣ କରିବାରେ ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏତେ ବଡ଼ ମନ୍ଦିର ଛିଡ଼ା କରିଛନ୍ତି। ତେଣୁ ଆଜିର ଏଇ ପବିତ୍ର ଚତୁର୍ଥ ଦିନର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ବହୁ ଖୁସିରେ ଅଛନ୍ତି। ଏଇ ଯୁବକ ଭାଇମାନେ ଯେତେବେଳେ ଯାହା କହିଲେ ମଧ୍ୟ ମନ୍ଦିର ପାଇଁ ଆଣିକିରି ପହଞ୍ଚାଇ ଦେଉଛନ୍ତି। ତେଣୁ ମୁଁ ଆମର ପ୍ରତ୍ୟେକ ଗାଁର ପାଙ୍ଗାମ ମୋଟା ବା ପାଙ୍ଗାମ ପଞ୍ଚାୟତର ମୋଟାର ନାୟକମାନେ ଅଛନ୍ତି, ସେମାନେ ଅହରହ ଚେଷ୍ଟା କରୁଛନ୍ତି ଯେ ମନ୍ଦିର କେମିତି ଯଥାଶୀଘ୍ର ନିର୍ମାଣ ହେବ ବୋଲିକରି। ତେଣୁ ଆମେ ମନ୍ଦିର କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏତେ ବଡ଼ ମନ୍ଦିର ନିର୍ମାଣ କରିବାରେ ତାଙ୍କର ସାହାଯ୍ୟ ଆମେ କେବେ ମଧ୍ୟ ଭୁଲିପାରିବା ନାହିଁ। ତେଣୁ ପୁଣି ଥରେ ଆମେ ଏଇ ଅଞ୍ଚଳର ନାୟକ ବାବୁ, ଯୁବଗୋଷ୍ଠୀମାନଙ୍କୁ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଦେବୀ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ସରିଯାଇଛି ଏବଂ ଚକ୍ର ମନ୍ଦିରକୁ ନେଇକି ଯିବେ, ସେଥିପାଇଁ ପ୍ରସ୍ତୁତ ହେଇସାରିଲେଣି।
ରେଶମୀ ସହର ମାଜାତରେ ସଜବାଜ ହୋଇଛି ଅତି ସୁନ୍ଦରେ, ସଜେଇ ହୋଇବ ମା ଫୁଲରେ, ବାପ ଘର ଆସିବ ଭକତ ମେଳରେ। ବାଜୁଥିବ ଘଣ୍ଟ ଢୋଲ, ବରସିବ ବାଟେ ଫୁଲ, ଭକ୍ତ ସବୁ ଡାକୁଥିବେ ମା ସାନ୍ତାଣୀ, ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ। ବାପ ଘର ମନ୍ଦିରେ ସବୁ ସାହି ଗଳିରେ ପୂଜା ପାଉଥିବେ ମା ନାନା ବେଶରେ। ଘଟ ଧରି ମୁଣ୍ଡରେ ଭକ୍ତ ଯିବେ ଦାଣ୍ଡରେ, ଦେବେ ଦର୍ଶନ ମା ସବୁ ସଞ୍ଜରେ। ମହୁରୀର ଶବଦରେ ମା ଯିବେ ପଟୁଆରେ, ବୀଣା।
ଯାତରାରେ ଦେଖିଲେ ମାକୁ ଏ ଆଖିରେ, କୋଟି ପୁଣ୍ୟ ମିଳଇ ତାଙ୍କ କୃପାରେ। ଭାର ଧରି ସାଥିରେ ବିଜେ ହେବେ ମନ୍ଦିରେ, ପୁଣି ଥରେ ଆସିବେ 2 ବରଷରେ। ମାନସିକ ବେଶଧାରୀ ପଶୁ ମୁଖ ନାଚ କରି ହୁଳହୁଳି ପଡୁଥିବା ଯିବେ ଠାକୁରାଣୀ, ବୁଢୀ ଠାକୁରାଣୀ, ମା ବୁଢୀ ଠାକୁରାଣୀ, ବୁଢୀ ଠାକୁରାଣୀ, ମା ବୁଢୀ ଠାକୁରାଣୀ।
ମନ୍ଦିର ଚକ୍ର ବର୍ତ୍ତମାନ ଉପରକୁ ନେଇ ସାରିଲେଣି। ତାପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ବିଜେ କରିବେ। ଏବେ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ଦେହରେ ଠାକୁର ଆସିଛନ୍ତି।
ବର୍ତ୍ତମାନ ମନ୍ଦିରକୁ ତାଙ୍କ ସ୍ଥାନକୁ ଚାଲିଯିବେ। ତେଣୁ ଆସନ୍ତୁ, ପ୍ରଥମ ଦର୍ଶନ କରନ୍ତୁ। ଚକ୍ର ଉଠାନ୍ତୁ, ଆଉ ଡେରି କରନ୍ତୁନି, ଚକ୍ର ଉଠାନ୍ତୁ ଆଜ୍ଞା। ଯୋଉ ଭାଇମାନେ ମନ୍ଦିର ଉପରକୁ ଚକ୍ର, ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଥମ ଦର୍ଶନ କରନ୍ତୁ। ଆସନ୍ତୁ, ନେବାକୁ ଆସନ୍ତୁ, ଆସନ୍ତୁ।
ମୋର ଏ ଜୀବନରେ ଦୁଃଖର ସିନ୍ଧୁ ତୀରେ ତତେ ମା ହାତ ଟେକି ଦେଲେ, ତିମିର ଅନ୍ଧକାରେ ସଂସାର ଦୋଛକିରେ ତତେ ମା ଆଶ୍ରା କରିନେଲେ। ମୋ ଜନମର ସବୁ ପାପ ଭାର ହେଇଯାଏ ମା ଉଭାରି। ତୋ ପଣତରେ ପୋଛୁ ଆଖି ଲୁହ, ଶୋକରୁ ଯାଏ ମୁଁ ତରି। ତୁ ଜଗତର ପାଟରାଣୀ ମା, ମୋ ମା, ମୋ ମା ଲୋ ପଦ୍ମିନୀ ମା, ମୋ ମା, ମୋ ମା ଲୋ ପଦ୍ମିନୀ। ମମତାମୟୀ ତୁ, ସ୍ନେହମୟୀ ତୁ, ତୁ ହି ମା ଏକା ସାହାରା, ତୋ ବିନା ସବୁ ଅଧୁରା। କ୍ଷମାଦାୟିନୀ ତୁ, କରୁଣାମୟୀ ତୁ, ସକଳ ଜନନୀ ତୁ ପରା, ରହିଛୁ ଦୁନିଆ ସାରା। ତୋର ସ୍ୱଇଚ୍ଛାରେ ମିଳି ମର୍ତ୍ତ୍ୟପୁରେ ରହିଲୁ ତୁ ଦେବୀ ହେଇ। ତୋ ସେ ମୁଖକୁ
ପ୍ରତ୍ୟେକ ଦିନ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରସାଦ ସାରି ଯାଉଛନ୍ତି।
ଅତି ଖୁସିର ଦିନ। ଗତ 3 ଦିନ ହେଲା ଏଠି ମା ମାଉଲି ବୁଢ଼ୀ ଠାକୁରାଣୀ ପାଙ୍ଗାମଠାରେ ପ୍ରତିଷ୍ଠା, ମାଆଙ୍କର ପ୍ରତିଷ୍ଠା ଅନୁଷ୍ଠିତ ହେଇଯାଉଛି, ମନ୍ଦିର ପ୍ରତିଷ୍ଠାତା। ତେଣୁ ନିଶ୍ଚିତ ଭାବରେ ଆମେ ଜନସାଧାରଣ ଏଠି ଯେଉଁ ରହିଛନ୍ତି, ପାଙ୍ଗାମର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ, ବିଶେଷ ଭାବରେ ଆମର ସରପଞ୍ଚ ସମିତି ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ପିଆର ଭାଇ ଭଉଣୀମାନେ, ତତ୍ସହିତ ପ୍ରଶାସନ, ଜନସାଧାରଣ ଏବଂ ବୁଦ୍ଧିଜୀବୀ ଯେଉଁ ପ୍ରକାର ପ୍ରୟାସ କରି ସୁନ୍ଦର ଭାବରେ ଆଜି ମାଆଙ୍କର ମନ୍ଦିରଟା ଗଢ଼ି ତୋଳିଛନ୍ତି ଏବଂ ଦୀର୍ଘ 3-4 ଦିନ ହେଲା ପ୍ରତିଷ୍ଠା ପାଇଁ ତାଙ୍କର ସବୁ ଘରର କାମ ଦାମ ଛାଡ଼ିକି ଏଇ ମନ୍ଦିର ପ୍ରତିଷ୍ଠାରେ ସେମାନେ ଲାଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏଇଟା ଜିଲ୍ଲାର ଏଣ୍ଟ୍ରି ପଏଣ୍ଟରେ ଏତେ ସୁନ୍ଦର ମନ୍ଦିରଟା ଆପଣ ଦେଖିପାରୁଥିବେ ପଛରେ ଅଛି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ମନ୍ଦିରର ନାଁ ହେବ, ଆଗକୁ ଯିବ, ଉତ୍ତରାଉତ୍ତର ଉନ୍ନତି ହେବ। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବା ଯେ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ବୁଦ୍ଧିଜୀବୀ ଯେପରି ଭାବରେ ପ୍ରୟାସ କରିଛନ୍ତି ମାଆଙ୍କର ମନ୍ଦିର କରିବାରେ ଏବଂ ସମସ୍ତଙ୍କର ଶ୍ରମଦାନ ରହିଛି ଏଠି, ପ୍ରତ୍ୟେକ ବ୍ୟକ୍ତିବିଶେଷର ଶ୍ରମଦାନ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମୁଁ ମଧ୍ୟ ନିଜେ ଭାଗ୍ୟବାନ ଯେ ଏଠି ଏଇ ସୁନ୍ଦର ମୁହୂର୍ତ୍ତରେ ଏବଂ ପବିତ୍ର ମୁହୂର୍ତ୍ତରେ ମୁଁ ମଧ୍ୟ ତାର ସାକ୍ଷୀ ହେଇକି ରହିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ବିଶେଷ ଭାବରେ ଏଠିର ଯୁବବର୍ଗ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣଙ୍କ ପାଖରେ ଯେଉଁ ଉତ୍ସାହଟା ରହିଛି ମନ୍ଦିର ତୋଳିବାରେ, ସେମାନେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ପ୍ରଶଂସା ଯୋଗ୍ୟ ସେମାନେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସନ୍ଧ୍ୟା ସମୟର ଦୃଶ୍ୟ, ମନ୍ଦିର କିଛି ଏହି ପ୍ରକାର ଦେଖାଯାଉଛି। ପ୍ରତ୍ୟେକ ଦିନ ଭଳିଆ ଏଇ ଦିନ ମଧ୍ୟ ସମସ୍ତେ ମୀନା ବଜାରରେ ଆସିକି ଏନ୍ଜୟ କରୁଛନ୍ତି। 20 ତାରିଖରେ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଦେଖା ହବା ପରବର୍ତ୍ତୀ ଭିଡିଓ। ଜୟ ମା ମାହୁଲି।